ସତ କଥା।
ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆମର ଚ୍ୟାନେଲରେ ରିସେପସନ୍ ଭିଡ଼ିଓ ଆସିନଥିଲା, ବାହାଘର ଭିଡ଼ିଓ ଆସିସାରିଥିଲା ଆଉ ରିସେପସନ୍ ଭିଡ଼ିଓ ଆସିନଥିଲା। ତ ଆଜି ଆମେ ରିସେପସନ୍ ଭିଡ଼ିଓ ଅପଲୋଡ଼ କରୁଛୁ। ସମସ୍ତେ ପୁରା ଫାଷ୍ଟରୁ ଲାଷ୍ଟ ଟାଇମ୍ ଭିଡ଼ିଓଟା ଦେଖନ୍ତୁ ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଫାଇନାଲି ଆମ ଭାଉଜ ଆଉ ଆମ ଲିଜା ହେକା ସବୁ ଆମେ ପଳେଇ ଆସିଲୁ ସ୍ୱର୍ଣ୍ଣକୂଳ ପାର୍ଲରକୁ।
ଆମେ ପଳେଇ ଆସିଲା।
ତ ଆମର ଛୋଟ ଝିଅ ପୁରା କାମରେ ବ୍ୟସ୍ତ, ମାନେ ଜିପ୍ସ ଗୁଡ଼ା ସେ ସଜାଉଛି ପୁରା। ତ ଏପଟେ ଆମର ଲିଜାର ଷ୍ଟ୍ରେଟନିଂ ଚୁଟି ଆରମ୍ଭ ହେଇଗଲାଣି କାମ।
ଏହେ, କାଉ ବସା ହେଇଯାଇଛି ଭାଉଜ ମୁଣ୍ଡରେ, କାଉ ବସା। କାଢୁନା ହାତ, ହାତ କାଢ, କାଢ, କାଢ। ହଉ ହଉ।
ଫାଇନାଲି ଚୁଟି ପୁରା ଷ୍ଟ୍ରେଟନିଂ ସରିବା ଉପରେ।
ଏମିତି ଗୋଟେ ଟ୍ରାଞ୍ଜାକ୍ସନ କରିବା ତମର। ହଁ।
ତ ଆମର ଦିଦି କେତେଟା ରିଲ୍ସ ସର୍ଟ ନେଇଗଲେ। ତ ଏଇ ରିଲ୍ସଟା ଆପଣମାନେ ଦେଖିପାରିବେ ନିବେଦିତା ମେକଓଭର୍ସ ଇନଷ୍ଟାଗ୍ରାମ ଆଇଡ଼ିରେ।
ହଉ ହଉ।
ତ ଲିଜାର କିଛିଟା ଚୁଟି କାମ ସରିଗଲା, ତ ତାର ଫେସ୍ ମେକଅପ୍ କାମ ଏବେ ଆରମ୍ଭ ହେଲା।
କେତେ ବାଟ ବୁଲିଯିବ ଯାଉ। ଛୋଟ ପିଲା ଦେଖନ୍ତୁ। କୋଉଠି ତୁ? ଦେଖି ଫେସ୍ଟା କୋଉଠି ତୁ? ତମ କାମ ଶେଷ? ଦେଖି, ସବୁ ଶେଷ ହେଇଗଲା ତମ କାମ? ପୁରା ଡନ୍ ନା?
ତାପରେ ଲିଜାର ମେକଅପ୍ ସରିଗଲା ପରେ ମୋ ମୁହଁରେ ଟିକେ ନାକୁ ରୋଜ୍ ୱାଟର୍ ମାରି ଦେଇକି ମୋ ମେକଅପ୍ ଟିକେ ନାକୁ ଆରମ୍ଭ ହେଇଗଲା। ଆଉ
ଦେଖି ଦେଖି ମୁହଁ ପାତି ମାଙ୍କଡ଼ ରାଖି ପଡ଼ିଲାଣି। ଦେଖାଯାଉ କେମିତି ହଉଛି ସିଏ। ଟିସୁ ଟିସୁ ହଉଛି ବୋପା। ଆମ ଆଣ୍ଟି ଦେଖିଲେ ଟି, ମାନେ ଏତେ ଡେଙ୍ଗା ଯାଇ ଆଣ୍ଟି ଲାଷ୍ଟକୁ ଟେବୁଲ ଉପରେ ଛିଡା ହେଇକି, ଟେବୁଲ ଉପରେ ଛିଡା ହେଇକି।
ତାପରେ ଆମେ ସେପଟୁ ମେକଅପ୍ କାମ ଶେଷ କରିକି ଆସିଲେ। ଆସି ଏପଟେ ଭୋଜି ଡେକୋରେସନ୍ ଆଉ ଷ୍ଟେଜ୍ ଡେକୋରେସନ୍ ଚାଲିଥିଲା। ତ ଫାଇନାଲି ଆମର ଲିଜା ଆଉ ମୋ ଭାଉଜ ଆସିକି ପୁରା ରେଡ଼ି ହେଇକି ବସି ପଡ଼ିଥିଲେ। ଫାଇନାଲି ଏତେ ସମୟ ପରେ ଆମେ ଆସିଲୁ ଭାରି ଷ୍ଟେଜ୍କୁ।
ପିଲାଟା ଗୋଟେ କାନ୍ଦୁଛି, ଭିଡିଓ
ତ ସମସ୍ତେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଏଠି ମାମାର ଗୋଟେ ଆମର ଫଟୋ।
ଟିକେ ଭିଡିଓ କରିବାକୁ ଦେଲନି, ଆଉ ବ୍ଲଗରେ କି ଲାଭ ଯେ? ହ୍ୟାଲୋ ଗାଇସ୍, ମୁଁ ଏବେ ଆସିଛି ମଣ୍ଟୁ ଭାଇ ଘରକୁ। ମଣ୍ଟୁ ଭାଇର ଦେଖା ଦର୍ଶନ ନାହିଁ କି ମତେ ଭିଡିଓ କରିବାକୁ ଦଉନାହାନ୍ତି, କିଛି ନାହିଁ। ଏଇ ପିଲାଟା ଇଏ ମତେ କିଛି ଭିଡିଓ କରିବାକୁ ଦଉନି, ମୋବାଇଲ ନେଇଗଲା, କିଛି ନାହିଁ। ଇଏ କଣ କହୁଛି?
ଦେବିନି।
କାଇଁ ଦବୁନି? ହଁ, ଭିଡିଓ କରିବାକୁ କାଇଁ ଦବୁନି? ଦବୁନି, ଭିଡିଓ କରିବାକୁ ଦବୁନି। ଏଇଟା ହଉଛି ଗୋଟେ ପିଲା, ଏଇଟା ଗୋଟେ ପିଲା ଯେ ତାର ଗାଡି ନାହିଁ। ସକାଳୁ ଗିଫ୍ଟ ଆଣିବାକୁ ଯାଇଛି, କିଛି ଲାଭ ନାହିଁ ଏ ପିଲାର। ବ୍ଲଗ ଷ୍ଟାର୍ଟ ହେଲା। ଏଇଠି ଦେଖନ୍ତୁ କେତେ ଗହଳି ଅଛି। ଆଉ ବଡ ବ୍ଲଗରଟା ମୁଁ କଣ, ଆମ ପାଇଁ ଚଉକି ପଡୁଛି, ମୁଁ ଯାଉଛି ବସି, ଯିଏ ଯାଉ କି ନ ଯାଉ। ଦେଖନ୍ତୁ।
ଏଠି ଅନା ମୋଟେ ରେକର୍ଡ ଅନେଇନି, ଧରି ବୁଲୁଛି, ରେକର୍ଡ ଅନେଇନି।
ଏଇଟା ବେଶୀ ହଉଛି, ଏଇଟା କିଛି ନ କଲା କଣ, ଏଇଟା ବେଶୀ ହଉଛି। ଆଁ? ନାଇଁ, ଏଇଠି ମଝିରେ ବ୍ଲଗ କରିବି। ଇଏ ଖାଲି କହୁଛି ହେଲୋ ଗାଇସ୍। ଆରଟା କଣ ହେଲା? ଦି ଭାଇ ଦି ବୋହୂ। ଇଏ ହଉଛନ୍ତି ଦି ବୋହୂ, ଇଏ ହଉଛନ୍ତି ବଡ ଭାଇ, ଇଏ ହଉଛନ୍ତି, ଏ ପୁଅ ଲୋ, ଟିକେ ସାଇଡ ଦାନ୍ତୁରାର ଦେଖିବି। ହଁ, ଇଏ ହଉଛି ସାନ, ଇଏ ସାନ ବୋହୂ। ଇଏ ଦେଖିଲେ।
ହବ ଆଉ ବଡ ହେଲାଠୁ ଆଉ ଛୋଟ ଛୋଟ ହେଇଛି।
ବାବା ମୁହଁ।
ମାଙ୍କଡ଼ ତେଙ୍ଗେ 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 ତେଙ୍ଗେ।
जा। हमारा दीदी है कुइटी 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 कुइटी। ये हमारा ए सांपा एड़ा।
ଏଇ ସେ କଣ କଲେ ଦେଖୁନା।
ହରେ ଏ ରାମ୍ପା ଏଡ଼ା ଏଲୁ ଦେଖି ଦେଖି ମୁହଁଟା ଦେଖି।
ଏ ଦେଖ।
ଦେଖି ମୁହଁଟା ଦେଖି। ଇ ଗୁବୁନ ଦେଖି ମୁହଁଟା ଦେଖି କିଛି ଦେଖି ତୋ ମୁହଁଟା ଦେଖି ତୋ ମୁହଁଟା କିଛି।
କଣ କହୁଛ କୁହ?
ନାଇଁ, ମୁଁ ଯାହା କହିବି ରାଇଟ୍ କଥା।
କଣ କହୁଛ?
କିଛି କହିବିନି ଆଜ୍ଞା, ଯେତିକି କହିଦେଲି।
କଣ କହୁଛ କହ?
ଯେତିକି କହିବାର ଥିଲା କହିଦେବିନି।
ଆମର
ମୁଁ ଯିବିନି।
ମଦ ପିଇକି ଇଏ ବେଶୀ ମଦ ପିଇ ଦେଇଛି। ରଜର ପଡିବ ୟୁଟ୍ୟୁବରେ।
ନାଇଁ ଭାଇ, ଆମର ପକେଇବା ଭାଇ।
ଗୁଳା ଖାଇ ଦେଇଛୁ କିରେ? ଗୁଳା ଖାଇ ଦେଇଛୁ।
ମୁଁ ହଉଛି ବିକ୍ରମ।
ବିକ୍ରମ, ଦେଖ ବିକ୍ରମର ରୋଲ ଆଜି ଏହା ପଡିଛି।
ଆରେ ଆଜି ମାର୍କେଟରେ ନିଆଁ ଲଗେଇବି, ତେଲଟା ନଉଛି, ତମେ ଜାଣି।
ଚାଲ ଚାଲ, ମାର୍କେଟ ଆଜି ମଣ୍ଟୁ ପାଖରେ ନିଆଁ ଜଳିବ।
ମୁଁ ସେମାନେ ମ୍ୟାନେଜର, ସେମାନେ ବୁଆ ହୁଏରେ ମୁଁ ଆଣିଛି ଆଜି।
ହଁ, ମୁଁ ଜାଣିଛି।
300 ଟଙ୍କା ଦେଇଛି, ଅଧିକ ଦେଇନି।
ତମେ ଦେଇଛ।
ହାପି ହୋଲି। ଏ ଅଲଗା ହେଇଗଲା। ଆଉ 9 ମାସ ପରେ ଆସୁଛନ୍ତି। ମାନେ ରେଡି ଏଇଟା ଭାଙ୍ଗି ରଖିଦେ।
ସିଧା ଠିଆ ହେଲେ ସିନା କଣ ହବ ବ୍ଲକରେ।
କରିବା।
ଭିଡ଼ିଓ କରୁଛୁ
ବ୍ଲଗରେ।
ଚିଣ୍ଟୁ ଭାଇ। ଆଖି ପଡ଼ିଯାଉଛି ବନ୍ଧୁ, ତା ପଛ ଘରେ ରହୁନ। ହବ ହବ। ଠିଆ।
ହ୍ୱାଟ୍ସଅପ୍ କରେ, ହ୍ୱାଟ୍ସଅପ୍ କରେ।
ସମସ୍ତେ ଏଇଟା
ଷ୍ଟେଜରେ ରୁହନ୍ତୁ, ସେ ଅଲଗା ବାହାର ଫ୍ରେମ୍ ପଳେଇ ଆସୁଛି।
ଏଇ ତମେ ଉଠ।
ତମେ ଟେନସନ ସବୁ ଠିକ ଅଛି।
ଏଠି ଆଏ।
ହଁ, ଏଟା ମରିଯାଉଛି, ଜୀବନ ଛାଡ଼ି ଯାଉଛି।
କୋଉଟାକୁ ଚାହିଁବୁ କହିଲେ ହବ, ନହେଲେ କୋଉଟା ଅଲଗା।
ଏଇଟା ଚାହାନି, ଏଇଟା ଦରକାର ନାହିଁ। ଟିକେ ଦେଖି ବଣ୍ଟ।
ଫାଷ୍ଟ ବ୍ଲଗ ମାରା।
ମଝିରେ ମଝିରେ ଛାଡ଼ିଦିଅ, ମଝିରେ।
ହଁ, ରେଡି।
ତମ ଦି ଜଣ।
ଯାଉନ। ହଁ।
ତମ ଭାଇ କେମିତି କରିଥିଲେ?
ତମ ଶିଖିବାକୁ ପଡିବ ରେ।
ଏପଟେ ଗୋଟେ ଟେକୁନୁ।
ଏପଟେ ଗୋଟେ
ଆରେ ଏପଟେ ଗୋଟେ ରାଉଣ୍ଡ କରେ। ଆରେ ଆଣ୍ଠୁ ବସି ପଡେ। କ୍ୟାମେରା
ବ୍ଲଗ କରୁଛୁ, ଏମିତି ଆଣ୍ଠୁ କରିପାରୁନୁ।
ଦେଖିଲା ମୁଁ ତ ବୁଝୁଥିଲି। ପଡ଼ିଗଲା ଟିକେ।
ସବୁ
ଘରୁ ନେଇଯାଅ, ଖାଲି କର ଶେଷ ଟିକେ।
ଗାଡ଼ି ଗିଫ୍ଟ ଦିଆଯାଇଛି। ହଁ ଗାଡ଼ି।
ମୋ ପିଲାର ମୁହଁ ଶୁଖିଗଲାଣି, ଚାରି ଖାଇଦେବୁ ଆଗ ନହେଲେ।
ତ ଆମ ରିସେପସନ୍ 3ଟା ରାତି ଯାଏଁ ଚାଲିଥିବାରୁ ତ ମୋର କପଲ୍ ଫଟୋ ଆଉ ଭାଇର କପଲ୍ ଫଟୋ କିଛି ବି ଉଠାଗଲାନି। ସେଇଟା ପାଇଁ ବହୁତ ମନ ଦୁଃଖ। ତ ସେଇଟା ଆଉ କେବେ ଦେଖିଦେବା। ତ ଆମର ତାପରେ ଫାଇନାଲି ଷ୍ଟେଜ୍ରୁ ଆସିକି ଓହ୍ଲେଇ ସାରିଲା ପରେ ଆମେ ଗିଫ୍ଟ ଖୋଲାରେ ଲାଗିଗଲୁ। ଆଉ କିଏ କ'ଣ ଦେଇଛନ୍ତି, ଆମକୁ ତ ବହୁତ ଅଳ୍ପ ଦେଇଛନ୍ତି, କାହିଁକିନା ଆମେ କାର୍ଡ଼ ବି ଅଧିକ କାହାକୁ ବାଣ୍ଟି ନଥିଲୁ, କାହିଁକିନା ଟାଇମ୍ ହେଇନଥିଲା। ସବୁ ଯାକ 30ଟା ଖଣ୍ଡେ କାର୍ଡ଼ ଆମର ବାଣ୍ଟା ହେଇଥିଲା, ଅଧିକ କିଛି କାର୍ଡ଼ ବଣ୍ଟା ହେଇନଥିଲା। ସେଇଥିପାଇଁ ଗିଫ୍ଟ କମ୍ ଆସିଲା ଆଉ କାର୍ଡ଼ ଯେଉଁ ଖାମ୍ ବି କମ୍ ଆସିଲା। ତ ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ଆସିକି ସିଆଡ଼ୁ ଗୋଟେ ଗିଫ୍ଟ ଖୋଲାଖୋଲି କରିକି।
ରାଧାକୃଷ୍ଣ ଆମର ଖାଲି ରାଧେ ରାଧେ ହେଇଯିବ ଏଥର। ଦେଖି କଣଟେ ଦେଖି, କଣଟେ ଦେଖି।
ଏଟା କିଏ ଦେଇଛି? ଏଟା କୋଉ ଡିଷ୍ଟ୍ରିକ୍ଟଟା? ଦୀପ୍ତି ଆଣ୍ଡ ରାଜେଶ। ଏଇଟା ଛୋଟ ଥିଲୁ ଏଟା ଏଟା ବାଲା।
କାଚ ଲାଗୁଛି।
ଭଲ ଅଛି। ଏଟା କଣ ଲେଖା ହେଇଛି କିରେ? ବାଦଲ କିଏ କିଲୋ?
ବାଦଲ ଇଏ।
ଆମର?
ହଁ।
ହଉ।
ପରେ କଣ?
ଏଟା କିଏ ଦେଇଛି?
ତ ଆମର ଗିଫ୍ଟ ବହୁତ କମ୍ ହେଇଥିଲା, ସେଇଥିପାଇଁ ଆମେ ଅଲଗା ଭିଡ଼ିଓରେ ଗିଫ୍ଟ ଓପନ୍ କରିବାକୁ ଚେଷ୍ଟା କଲୁନି। ତ ଏଇ ଭିଡ଼ିଓ ଲାଷ୍ଟରେ ଆମେ ଗିଫ୍ଟ ଓପନ୍ କରିଦେଲୁ, କାହିଁକିନା ସେଇ ଭିଡ଼ିଓଟା ବି 15 ମିନିଟ୍ର ହେବା ଦରକାର ନା। ସେଇ ଭିଡ଼ିଓଟା 15 ମିନିଟ୍ର ହେଇନଥାନ୍ତା ଗିଫ୍ଟ ଓପନ୍ ଭିଡ଼ିଓ। ତ ସେଇଥିପାଇଁ ଏଇ ଭିଡ଼ିଓରେ ଆମେ ଲାଷ୍ଟକୁ ଗିଫ୍ଟ ଓପନ୍ କରିଦେଲୁ। ଫାଇନାଲି ଆଜିର ବ୍ଲଗ୍ ଆମେ ଏଇଠି ଶେଷ କରୁଛୁ। ଯେଉଁମାନେ ବ୍ଲଗ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତଳେ ଲିଙ୍କ୍ ଦିଆଯାଇଛି, ବାହାଘର ଭିଡ଼ିଓ ଯାଇ ସମସ୍ତେ ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ତ ଆଗକୁ ଡିଜେ ଭିଡ଼ିଓ ଆସିବାରେ ଯାଉଛି। ତ ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।